ଓଁ ଶ୍ରୀ ସାଇନାଥାୟ ନମଃ। ଆଜି 19 ଅଧ୍ୟାୟରେ ଶ୍ରୀ ସାଇ ସଚ୍ଚରିତ୍ରର ଆମ୍ଭେମାନେ ଶୁଣିବା ସାଇଙ୍କର କରୁଣା ବର୍ଷା। ସେହି ବୃଦ୍ଧା ଭକ୍ତଙ୍କର ଦୃଢ଼ତା ଦେଖି ବାବା କୃପା କରିଥିଲେ। ସେ ବୃଦ୍ଧାଙ୍କୁ ଡକାଇ ଉପଦେଶ ମାଧ୍ୟମରେ ବାବା ତାଙ୍କର ମନକୁ ବଦଳାଇ ଦେଇଥିଲେ। ବାବା ତାଙ୍କୁ ବୁଝାଇବା ବେଳେ ତାଙ୍କ ଗୁରୁଙ୍କ କଥା କହିଥିଲେ। ବାବା କହିଥିଲେ ତାଙ୍କର ଗୁରୁ ଜଣେ ବିଖ୍ୟାତ ସନ୍ଥ ଓ ଦୟାର ଅବତାର। ମୁଁ ତାଙ୍କର ବହୁତ ସେବା କରିଥିଲି, କିନ୍ତୁ ସେ କୌଣସି ମନ୍ତ୍ର ମୋ କାନରେ କହିନଥିଲେ। ମୋର ଗୁରୁ ମୋର ମୁଣ୍ଡକୁ ଲଣ୍ଡା କରି ପ୍ରାରମ୍ଭରେ 2 ପଇସା ମାଗିଥିଲେ। ମୁଁ ତାହା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଇ ଦେଇଥିଲି। ମୋର ଗୁରୁ କାମନା ଶୂନ୍ୟ ଥିଲେ, କିନ୍ତୁ 2 ପଇସା ମାଗିଲେ କାହିଁକି? କିନ୍ତୁ ସେହି 2 ପଇସା ଅନ୍ୟ କିଛି ନଥିଲା, ତାହା ଥିଲା ଶ୍ରଦ୍ଧା ଓ ଧୈର୍ଯ୍ୟ। ସାହସ ହିଁ ସ୍ୱତଃ ଧୈର୍ଯ୍ୟ। ଏହା ତୁମକୁ ଛାଡ଼ି ନଯାଉ। ଏହା ଆପଦ ବିପଦ ସମୟରେ ତୁମକୁ ନିରାପଦ ସ୍ଥାନରେ ଛିଡ଼ା କରାଇବ। ମଣିଷର ପରାକ୍ରମ ତାର ଧୈର୍ଯ୍ୟ ଉପରେ ନିର୍ଭର କରେ। ଏହା ପାପ, ଚିନ୍ତା ଓ ଦୁଃଖ ଦୁର୍ଦ୍ଦଶାକୁ ଘଉଡ଼ାଇ ଦିଏ। ଅବଶେଷରେ ଧୈର୍ଯ୍ୟରେ ହିଁ ଜୟ ହୁଏ। ମୁଁ ଗୁରୁଙ୍କ ପାଖରେ 12 ବର୍ଷ କଟାଇଥିଲି। ସେ ଶ୍ରଦ୍ଧା ଓ ଭକ୍ତିର ଅବତାର ଥିଲେ। ଶିଷ୍ୟଙ୍କ ପ୍ରତି ତାଙ୍କର ଅମାପ ସ୍ନେହ ଥିଲା। ସେ ମୋତେ ସଦାବେଳେ ବିପଦରୁ ରକ୍ଷା କରୁଥିଲେ। ମୋ ଗୁରୁ ମୋ କାନରେ କୌଣସି ଗୁପ୍ତ ମନ୍ତ୍ର କହିନଥିଲେ, ତେଣୁ ମୁଁ କିପରି ତୁମ କାନରେ କହିବି? ଯାଅ, କିଛି ଖାଦ୍ୟ ଖାଅ। ମୋ ପ୍ରତି କେବଳ ଧ୍ୟାନ ଦିଅ, ତୁମେ ଆଧ୍ୟାତ୍ମିକ ଜୀବନ ପାଇପାରିବ। ମୋତେ ତୁମର ସର୍ବସ୍ୱ ବୋଲି ବିବେଚନା କର। କେବଳ ସମ୍ପୂର୍ଣ୍ଣ ବିଶ୍ୱାସ ଆବଶ୍ୟକ, କାରଣ ଗୁରୁ ଦୁର୍ଭାଗ୍ୟକୁ ଘଉଡ଼ାଇ ସୌଭାଗ୍ୟକୁ ଡାକି ଆଣନ୍ତି। ଗୁରୁ ହୋଇଛନ୍ତି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ପ୍ରତିଛବି। ସେ ବୃଦ୍ଧାଙ୍କୁ ବାବା ଏତିକି ବୁଝାଇ ଦେବା ପରେ ସେ ବୃଦ୍ଧା ଅନଶନ ଭଙ୍ଗ କରିଥିଲେ। ବାବାଙ୍କ ଇଚ୍ଛାକୁ ସମ୍ମାନ ଦେଇଥିଲେ। ବାବାଙ୍କ ପାଦ ତଳେ ମୁଣ୍ଡିଆ ମାରି ବସାକୁ ଫେରିଥିଲେ। ଏହି ପୁରା କାହାଣୀକୁ ଶ୍ୟାମାଙ୍କଠାରୁ ଶୁଣି ହିମତ ପନ୍ତ ଖୁସି ହୋଇଯାଇଥିଲେ। ଏହି ସମୟରେ ମଧ୍ୟାହ୍ନର ମସଜିଦ୍ ଘଣ୍ଟା ବାଜିବା କ୍ଷଣି ଦୁଇ ଜଣ ଯାକ ମସଜିଦ୍ ପାଖରେ ପହଞ୍ଚିଲେ। ବାପୁ ଯୋଗ ବାବାଙ୍କ ସମ୍ମୁଖରେ ପଞ୍ଚାରତି ହଲାଉଥାନ୍ତି। ହିମତ ପାହାଚ ଚଢ଼ି ଶ୍ୟାମାଙ୍କ ସାଥିରେ ବାବାଙ୍କ ପାଖରେ ପହଞ୍ଚିଲେ। ବାବା ହିମତଙ୍କୁ ଶ୍ୟାମାଙ୍କ ଦକ୍ଷିଣା ବିଷୟରେ ପଚାରିଲେ। ବାବା, ଶ୍ୟାମା ଏଇଠି ଅଛନ୍ତି, ସେ ଦକ୍ଷିଣା ପରିବର୍ତ୍ତେ 15ଟି ମୁଣ୍ଡିଆ ଦେଇଛନ୍ତି। ବାବା କହିଲେ, ଭଲ କଥା, ତୁମେ ଗପସପ ହେଲ କି? ମୋତେ ସବୁ କଥା ଗୋଟି ଗୋଟି କରି କୁହ। ବାବାଙ୍କ ଆଗରେ ସଦ୍ୟ ଶୁଣିଥିବା କାହାଣୀକୁ ଅନର୍ଗଳ ଭାବରେ ହିମତ ବର୍ଣ୍ଣନା କରିଗଲେ। ବାବା କହିଲେ, ସବୁ ସମୟରେ ଏ କାହାଣୀ ମନେ ରଖିଥିବ। ଏ କାହାଣୀ ଶିକ୍ଷାକୁ ଆହରଣ କରିପାରିଲେ ଓ ଉପଦେଶକୁ ମନେ ରଖିଲେ ତୁମ୍ଭର ମଙ୍ଗଳ ହେବ। ନିଜର ମନକୁ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ନିକଟରୁ ଅପସାରଣ କରି ସର୍ବବ୍ୟାପ୍ତ ଶକ୍ତି ଉପରେ ଏକାଗ୍ରଚିତ ହୁଅ। ତୁମର ଧ୍ୟାନ ସଫଳ ହେବ ଓ ତୁମେ ଲକ୍ଷ୍ୟ ସାଧନ କରିବ। ମୋର ଅରୂପ ପ୍ରକୃତି ଯାହା ଜ୍ଞାନର ଅବତାର, ତାହା ଉପରେ ଧ୍ୟାନ ରଖ। ଯଦି ତାହା ଦୃଷ୍ଟିଗୋଚର ହୋଇପାରୁନାହିଁ, ତେବେ ମୋର ଦୈହିକ ରୂପକୁ ଧ୍ୟାନ କର। ଏହିପରି ଧ୍ୟାନ କରିଚାଲିଲେ ତୁମ୍ଭେ ବ୍ରହ୍ମ ସହିତ ଏକାକାର ହୋଇଯିବ। ଏହି ସମୟରେ ଯୋଗ ଆନନ୍ଦ ମନରେ ମୁଠାଏ ମିଶ୍ରି ବାବାଙ୍କ ହସ୍ତରେ ଦେଲେ। ବାବା ତାକୁ ସଙ୍ଗେ ସଙ୍ଗେ ହିମଦଙ୍କୁ ପ୍ରଦାନ କଲେ ଏବଂ କହିଲେ, ତୁମ ମନ ଅବସ୍ଥା ମଧୁମୟ ହେବ। ଏହି କାହାଣୀକୁ ସମ୍ପୂର୍ଣ୍ଣ ଭାବେ କାମନା ଶୂନ୍ୟ ହୋଇ ମନେ ରଖ। ଈଶ୍ୱର ସମସ୍ତଙ୍କ ମଧ୍ୟରେ ଅଛନ୍ତି। ଏକାତ୍ମ ହେବାର ଅବସ୍ଥା ପହଞ୍ଚିଗଲେ ଭୟ ରହେ ନାହିଁ ଓ ଈଶ୍ୱର ଧ୍ୟାନ ମଧ୍ୟକୁ ଆସନ୍ତି। ଆତ୍ମା ସମ୍ବନ୍ଧରେ ପ୍ରକୃତ ଜ୍ଞାନ ହେଉଛି ଜ୍ଞାନର ସାର, ତାହା ହିଁ ମୁକ୍ତି। ବାବା ଆହୁରି ମଧ୍ୟ କହିଥିଲେ, ପୂର୍ବଜନ୍ମର କୌଣସି ସମ୍ପର୍କ ନଥିଲେ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ପରସ୍ପର ସଂସ୍ପର୍ଶରେ ଆସନ୍ତି ନାହିଁ। କେହି ଅଜଣା ବ୍ୟକ୍ତି ତୁମ୍ଭ ଗୃହକୁ ଆସିଲେ ତାକୁ ସମ୍ମାନ ଦିଅ। ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଖାଦ୍ୟ, ଉଲଗ୍ନକୁ ବସ୍ତ୍ର ଓ ଆଶ୍ରୟହୀନକୁ ବାରଣ୍ଡାରେ ସ୍ଥାନ ଦିଅ। ଏହା କଲେ ଭଗବାନ ପ୍ରୀତ ହେବେ। ତୁମେ ଯଦି କିଛି ଦେବାରେ ଅସମର୍ଥ, ତାକୁ ଅପମାନ ବା ଖରାପ ବ୍ୟବହାର କର ନାହିଁ। ତୁମ୍ଭର ଶତ୍ରୁକୁ ବି ଖରାପ ବ୍ୟବହାର ନ କରି ଧୈର୍ଯ୍ୟ ଧରି ସହିଗଲେ ନିଜକୁ ଶାନ୍ତି ମିଳିବ।
ତୁମ ଓ ମୋ ମଧ୍ୟରେ ଥିବା ପ୍ରାଚୀରକୁ ଭାଙ୍ଗିଦିଅ, ତାହାଦ୍ୱାରା ପରସ୍ପର ନିକଟ ହେବାର ରାସ୍ତା ପରିଷ୍କାର ହୋଇଯିବ। ତୁମ ଓ ମୋ ଭିତରେ ଦ୍ୱୈତ ଭାବନା ହେଉଛି ଗୁରୁ ଓ ଶିଷ୍ୟ ମଧ୍ୟରେ ପ୍ରାଚୀର ସଦୃଶ। ଏହାକୁ ଭାଙ୍ଗି ନଦେଲେ ଏକାତ୍ମ ଅସମ୍ଭବ। ଆଲ୍ଲା ହିଁ ମାଲିକ, ତାଙ୍କ ବ୍ୟତୀତ ଅନ୍ୟ କେହି ରକ୍ଷାକର୍ତ୍ତା ନାହାନ୍ତି। ସେ ଯାହା ଚାହିଁବେ ତାହା ହିଁ ହେବ। ସେ ହିଁ କେବଳ ପଥ ଦେଖାଇବେ। ବାବାଙ୍କ ଏ ପବିତ୍ର ବଚନ ଶୁଣିବା ପରେ ହିମଦଙ୍କର ତୃଷ୍ଣା ମେଣ୍ଟି ଯାଇଥିଲା ଓ ସେ ଦିବ୍ୟାନନ୍ଦ ଲାଭ କରୁଥିଲେ। ବାବାଙ୍କ କଥାର ସାରମର୍ମ ମଧ୍ୟ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଜଣଙ୍କର କାର୍ଯ୍ୟ ଅନୁଯାୟୀ ସେ ଫଳ ପାଇଥାଏ। ପ୍ରଚେଷ୍ଟା ଉପରେ କଲ୍ୟାଣ ନିର୍ଭର କରେ। ଯିଏ ଭକ୍ତି ସହକାରେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତ, ତାଙ୍କର ମଙ୍ଗଳ ନିମିତ୍ତ ଭଗବାନ ସକଳ ଦାୟିତ୍ୱ ନେଇଥାନ୍ତି। ଥରେ ବୁଧବାର ଦିନ ରାତିରେ ଶିରିଡ଼ିରେ ଥିବାବେଳେ ହିମତ ଗୁରୁବାର ଦିନ ରାମ ନାମ ଜପ କରିବାକୁ ଭାବିଲେ। ଗୁରୁବାର ଦିନ ପ୍ରାତରେ ଉଠିବା ସଙ୍ଗେ ସଙ୍ଗେ ରାମ ନାମ ମନେ ପଡ଼ିଯାଇଥିଲା। ଦିନଯାକ ଏହା ଚାଲୁ ରଖିବାକୁ ଭାବି ସାଇଙ୍କର ପ୍ରାତଃ ଦର୍ଶନ କରିବାକୁ ଯିବାବେଳେ ବାବାଙ୍କର ଜଣେ ଭକ୍ତ ଔରଙ୍ଗାବାଦକର ମଧୁର କଣ୍ଠରେ ହାତରେ ତାମ୍ବୁରି ଧରି ରାମଙ୍କର ଭଜନ ଉଚ୍ଚ କଣ୍ଠରେ ବୋଲିବାରେ ଲାଗିଥାନ୍ତି। ହିମଦଙ୍କୁ ଆଶ୍ଚର୍ଯ୍ୟ ଲାଗିଥିଲା, କାରଣ ତାଙ୍କର ପ୍ରତିଜ୍ଞା କେହି ଜାଣିନଥିଲେ। ତେବେ ଏ ସଙ୍ଗୀତ କାହିଁକି ବୋଲାଗଲା? ଆମେ ସମସ୍ତେ ସଖୀ କଣ୍ଢେଇ। ବାବା ସାଇ ହେଉଛନ୍ତି ନିୟନ୍ତ୍ରକ। ବାବା ବୋଧହୁଏ ସୂତା ଟାଣି ତାକୁ ପ୍ରଣୋଦିତ କରିଥିଲେ। ଆଉ ଗୋଟିଏ କାହାଣୀରେ ବାବାଙ୍କର ଦୟାର୍ଦ୍ର ପ୍ରବୃତ୍ତି ଓ ସର୍ବବ୍ୟାପକତା ଜଣାପଡ଼ିବ। ଥରେ ଜଣେ ଭକ୍ତ ଅନ୍ୟର ଭଲ ଗୁଣ ଗୁଡ଼ିକ ଅଣଦେଖା କରି ଅନ୍ୟର କୁତ୍ସାରଟନା କରିବାରେ ବ୍ୟସ୍ତ ଥାଏ। ଯଦି ମତଭେଦ ରହିଛି, ତାକୁ ମଧୁର କଣ୍ଠ କହି ସୁଧାରିବାକୁ ଚେଷ୍ଟା କରନ୍ତୁ ଓ ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରନ୍ତୁ। କାହାରିକୁ ନ୍ୟୁନ କରନ୍ତୁନି। ତ୍ରିଜଗତରେ ସମାଲୋଚକଙ୍କ ଠାରୁ ଉତ୍ତମ ବନ୍ଧୁ କେହି ନାହାନ୍ତି। ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି। ସମାଲୋଚନା ବ୍ୟକ୍ତିର ଭୁଲ ସୁଧାରିବାରେ ସାହାଯ୍ୟ କରିଥାଏ। ସେହି ସମାଲୋଚକର କଥା ବାବା ସର୍ବଦର୍ଶୀ ହିସାବରେ ଜାଣିପାରିଥିଲେ ଓ ପରେ ଯେତେବେଳେ ସେ ଭଦ୍ରବ୍ୟକ୍ତିକୁ ଏକାନ୍ତରେ ଭେଟିଲେ, ତାକୁ କହିଥିଲେ, ଯିଏ ନିଜ ଭାଇମାନଙ୍କର ବଦନାମ କରେ ସିଏ ମଣିଷ ମଳ ଖାଉଥିବା ଘୁଷୁରୀ ସହ ସମାନ। ବାବା ଏହିପରି ନାନା ଶିକ୍ଷା ଦେଉଥିଲେ। ସେ ସମସ୍ତଙ୍କୁ କହୁଥିଲେ, ନିଜ ମନ ଓ ପ୍ରାଣକୁ ତାଙ୍କ ପାଖରେ ସମର୍ପଣ କରି ମୋର ନାମ ସ୍ମରଣ କର ଓ ଶରଣାଗତ ହୁଅ। କେତେକ କ୍ଷେତ୍ରରେ ଆଚରଣରେ ଯଥାର୍ଥ ଶୃଙ୍ଖଳା ଆଣିବାକୁ ପରାମର୍ଶ ଦେଉଥିଲେ। ଦିନେ ଉଦୁଉଦିଆ ଦ୍ୱିପ୍ରହରେ ଗୋଟିଏ ଲୋକକୁ ନେସୁଣୀଟିଏ ଆଣିବାକୁ କହିଲେ ଓ କୌଣସି କାରଣ ନଥାଇ ତାହାଦ୍ୱାରା ରାଧାକୃଷ୍ଣ ମାଇଙ୍କ ଛପର ଉପରକୁ ଚଢ଼ିଯାଇ ଆରପଟରେ ଓହ୍ଲାଇଥିଲେ। ରାଧା ମାଇ ସେତେବେଳେ ମ୍ୟାଲେରିଆରେ ପୀଡ଼ିତ ଥିଲେ। ଯେଉଁ ଲୋକଟି ନିଶୁଣି ଆଣିଥିଲା ତାକୁ 2 ଟଙ୍କା ଦେଲେ। ଅନ୍ୟ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଲୋକକୁ ସାମାନ୍ୟ କାମ ପାଇଁ ଏତେ ପଇସା କାହିଁକି ଦେଲେର ଉତ୍ତରରେ ବାବା କହିଥିଲେ, କାହାରିଠାରୁ ବିନା ପାରିଶ୍ରମିକରେ କୌଣସି ସେବା ନ ନେବା ଉଚିତ ଓ ସେଥିପାଇଁ ନିଜେ ଶୃଙ୍ଖଳିତ ହେବା ଉଚିତ। ସାର କଥା, ନିଜର କର୍ମ ଅନୁଯାୟୀ ଫଳ ମିଳିଥାଏ। ଯିଏ ଭକ୍ତି ସହକାରେ ଭଗବାନଙ୍କର ସମ୍ପୂର୍ଣ୍ଣ ଶରଣାଗତ, ତାହାର ମଙ୍ଗଳ ପାଇଁ ଭଗବାନ ଦାୟିତ୍ୱ ନେଇଥାନ୍ତି। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ ହେଉ। ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।